ନାରୀକୁ ସମ୍ମାନ ନାରାରେ ଜିତିଲା ବିଜେଡି, ଏପରି କହି ଆତ୍ମଗୁଣଗାନ କରୁଛି ବିଜୁ ଜନତା ଦଳ। ନିର୍ବାଚନରେ ନାରୀଙ୍କୁ ପ୍ରାଧାନ୍ୟ ଦେଇ ନୂଆ ଉଦାହରଣ ସୃଷ୍ଟି କରିଛି ଶଙ୍ଖ ଦଳ। ପୂର୍ବରୁ ସବୁ ବୟସର ମହିଳାଙ୍କୁ ନିର୍ବାଚନ ମଇଦାନକୁ ଆଣି ବିଜେଡି ପ୍ରଶଂସା ସାଉଁଟି ସାରିଛି। ଏଥର ରଣନୀତି ଥିଲା କିଛି ନୂଆ। ଶିକ୍ଷିତ ନାରୀଙ୍କୁ ସୁଯୋଗ ଦେଇ ଭୋଟରଙ୍କ ଅତି ଆପଣାର ହୋଇଛି ବିଜେଡି, ଯାହାର ନିଚ୍ଛକ ଛବି ଦେଖିବାକୁ ମିଳିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ କ୍ଷେତ୍ରରେ। ରାଜ୍ୟରେ 21ଟି ଜିଲ୍ଲା ପରିଷଦର ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। 70% ଅଧ୍ୟକ୍ଷ ଆସନ ମହିଳାଙ୍କୁ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ମହିଳା ଗୋଟିଚାଳନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ଏହାପରେ ଦଳର ଫୋକସ୍ ଏନ୍ଏସି ଓ ମ୍ୟୁନିସିପାଲିଟି ନିର୍ବାଚନ ଉପରେ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହିଳାମାନଙ୍କୁ କରାଯାଇଛି, 70 ଭାଗ ମହିଳାମାନଙ୍କୁ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ନା ମହିଳାମାନଙ୍କୁ ସବୁବେଳେ ରାଜନୀତିରେ ଆଗକୁ ନେବା ପାଇଁ, ସେଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭବିଷ୍ୟତରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ଲଢ଼ିବେ, ମ୍ୟୁନିସିପାଲିଟି ଏନ୍ଏସିରେ ଲଢ଼ୁଛନ୍ତି, ସେଠି ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ।
ଆଜି ପ୍ରଥମ ଥର ପାଇଁକି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଆଜି ଗଠନ ହୋଇପାରିଛି। ତାର ସବୁ ପ୍ରକାର ଶ୍ରେୟ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯାହା ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି।
30ରୁ 30 ଜିଲ୍ଲା ପରିଷଦ ଆସନ ଦଖଲ କରିଛି ବିଜେଡି। 70% ମହିଳା ଅଧ୍ୟକ୍ଷା ବିଜେଡି ବାହା ବାହା ନେଉଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ଚୁପ୍ ରହିନାହାନ୍ତି। ବିଜେପି ମଧ୍ୟ ନାରୀ ଶକ୍ତି ଉପରେ ପ୍ରାଧାନ୍ୟ ଦେଇ ଆସିଛି ବୋଲି କହିଛି। ମାକୁ ସମ୍ମାନ, ଗାଁକୁ ସମ୍ମାନ ନାରାରେ ନୁହେଁ, ଶାସକ କଳକୁ ବ୍ୟବହାର କରି ବିଜେଡି ଭୋଟ ହାତେଇଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ କହିଛି, ଲୋକଙ୍କୁ ଡରେଇ ଧମକେଇ ଭୋଟ ହାତେଇଛି ବିଜେଡି। ନାରୀକୁ ସମ୍ମାନ ନାଁରେ ଲୋକଙ୍କୁ କେବଳ ଭୁଆଁ ବୁଲାଉଛି। ରାଜ୍ୟରେ ନାରୀ କେତେ ଯେ ସମ୍ମାନିତ ତାହା ରାଜ୍ୟବାସୀ ଜାଣନ୍ତି ବୋଲି କଟାକ୍ଷ କରିଛି କଂଗ୍ରେସ।
ଏ ଯେଉଁ 30 କାଲି ଘୋଷଣା ହେଲା, ଇଏ ନବୀନ ପଟ୍ଟନାୟକ ସମୟରେ ଗୋଟେ କଳଙ୍କିତ ଅଧ୍ୟାୟ ହେଲା। କାଲି ଅପୋଜିସନକୁ ଜବରଦସ୍ତ କ୍ଷତି, ମାନେ ପୁରା ଖତମ କରିଦିଆଯାଇଛି କର୍ମଚାରୀଙ୍କ ଜରିଆରେ, ପଇସା ଜରିଆରେ, ଆଡମିନିଷ୍ଟ୍ରେସନ ଜରିଆରେ, ମାଡ଼ ଜରିଆରେ, ଗାଡ଼ି ମଡ଼େଇବା ଜରିଆରେ, ତଣ୍ଟିଆ ଦେବା ଜରିଆରେ, ରେସନ କାର୍ଡ଼ ଉଡରରେ ନାନା ପ୍ରକାର ଅତ୍ୟାଚାର କରି ଇଏ ରେଜଲ୍ଟ 30।
ଭାରତୀୟ ଜନତା ପାର୍ଟି ମଧ୍ୟ ଜିଲ୍ଲା ପରିଷଦରେ ବହୁତ ସଂଖ୍ୟାରେ ମହିଳାମାନଙ୍କୁ ପ୍ରାର୍ଥୀ କରିଥିଲା। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ବି ମଜବୁତ କରିଥିଲା। ଜନମତ ବି ଏ ସରକାରର ବିରୁଦ୍ଧରେ 22 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ବ୍ୟାପକ ମାତ୍ରାରେ ଜନ ଅସନ୍ତୋଷ ଥିଲା। କିନ୍ତୁ ଭୋଟ ରାଜନୀତିରେ ବିଜୁ ଜନତା ଦଳ ଯେଭଳି ଭାବେ ସରକାରୀ କଳକୁ ବ୍ୟବହାର କଲେ ଏବଂ ପଇସାର ବଳରେ ନିର୍ବାଚନକୁ ପ୍ରଭାବିତ କରି ସେମାନେ ଜିତିଗଲେ।
ଜିଲ୍ଲା ପରିଷଦ ପରେ ପୌର ଉପରେ ଆଖି ରଖିଛି ବିଜେଡି। ଏଥିପାଇଁ ଦଳ ପ୍ରସ୍ତୁତ କରୁଛି ନୂଆ ରଣନୀତି। ସବୁବେଳେ ପରି ମୁହଁଟାଣ କରି ଭଲ ଫଳାଫଳ କରିବାକୁ କହିଛନ୍ତି ବିରୋଧୀ। କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.